ପୁଣ୍ୟ ଆଭାସ ନଥାଏ, ତାକୁ କରିବାକୁ ହିଁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯଦି ଧର୍ମ କରିବ ତାହେଲେ ଈଶ୍ୱରକୁ ତମକୁ ମାଗିବାକୁ ପଡ଼ିବ, କିନ୍ତୁ ତୁମେ ଯଦି କର୍ମ କରିବ ତୁମ କର୍ମ ଅନୁସାରେ ଫଳ ଭଗବାନ ନିଶ୍ଚୟ ହିଁ ଦେବେ। ସେଥିପାଇଁ କହୁଛି, ଯଦି କଲମଟେ ହେଇ କାହାର ସୁଖକୁ ଲେଖିପାରୁନାହାନ୍ତି, ରବଟି ହେଇ ଦୁଃଖକୁ ଲେଖିବାକୁ ଚେଷ୍ଟା କରିବା। ଦେଖିବେ ଆପଣମାନଙ୍କ ଜୀବନ, ସମସ୍ତଙ୍କ ଜୀବନ ବହୁତ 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 ଖୁସିରେ ହିଁ କଟିବ। ତାହେଲେ ତ ଆମେ ଆଗକୁ ବହୁତ କଥା ହେବା ଦର୍ଶକ ବନ୍ଧୁ, କିନ୍ତୁ ତା ଅତି ଆପଣାର ମିସ୍ ଜିନା। ଦର୍ଶକ ବନ୍ଧୁ, କଥାରେ ଅଛି, ସମସ୍ତେ କୁହନ୍ତି ତମେ ତମେ ବୋଲି, ସେତେବେଳେ ମାନେ ନାହିଁ। ସମସ୍ତେ କୁହନ୍ତି ତମେ ତମେ ବୋଲି, ସେତେବେଳେ ମାନେ ନାହିଁ। ମୋ ଭାଇମାନେ ଯେତେବେଳେ ତମେ ବୋଲି କୁହନ୍ତି, ଏତେ ମିଠା ଲାଗେ। କାଇଁ ପାଇଁ?
କେତେ ମିଠା ଲାଗେ ମ୍ୟାଡ଼ାମ?
ବହୁତ ମିଠା ଲାଗେ।
ମାନେ କେତେ ମିଠା କଳ୍ପନା କରି କହିହବନି ମତେ।
କହି ହଉ।
ହଁ, ବେଶୀ ମିଠା ଖାଇବନି ମ୍ୟାଡ଼ାମ, ଡାଇବେଟିସ୍ ହେବାର ସମ୍ଭାବନା ଅଛି।
ଡକ୍ଟର ମନା କରୁଛନ୍ତି, ଡାଇବେଟିସ୍ ନାହିଁ।
କାହିଁ କଣ ନିମ୍ବ ପତ୍ର ଖାଉଛ?
ସବୁବେଳେ ଖାଉଛି।
ଆଚ୍ଛା। ହଁ ଦର୍ଶକ ବନ୍ଧୁ, ଏ ଝିଅମାନଙ୍କର ପ୍ରେମ ସବୁ ମଉଳିଲା ଫୁଲ। ଏ ଝିଅମାନଙ୍କ ପ୍ରେମ ମଉଳିଲା ଫୁଲ ଭଳି। ଏମାନେ ରାତିରେ ଭଲ ପାଏ, ସକାଳେ ଯାଆନ୍ତି ଭୁଲି।
ଆମେ ଭୁଲି ଯାଉଛୁ।
ଆଉ କଣ ତମେ ମନେ ରଖ?
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି। ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି। କେତେ ରାଜପୁଅ, କେତେ ମନ୍ତ୍ରୀ ପୁଅ ଲେଉଟି ଗଲେଣି ଆସ, ତମେ ତ ଛାଡ଼।
ଅପେକ୍ଷା କର ମ୍ୟାଡ଼ାମ, ଏ ରଙ୍ଗ ଢଙ୍ଗ ସବୁ ବଦଳିଗଲା ପରେ ଚପରାଶି ପୁଅ ମଧ୍ୟ ଆସିବେନି ତମକୁ ନେବା ପାଇଁ।
ମାନେ?
କଣ ମାନେ ବୁଝିପାରୁନ ତମେ?
ନାଇଁ, ମୁଁ
ମ୍ୟାଡ଼ାମ, ସବୁବେଳେ ମନେ ରଖିଥିବ, ଆମେ ହେଉଛୁ ପୁରୁଷ, ସବୁଥିରେ ଆମେ ସରସ। ଗଞ୍ଜେଇ ନୁହେଁ, ଅଫିମ ନୁହେଁ, ଆମେ ପୁରାପୁରି ଚରସ। ଆଉ ତମେ?
ତମେ ବି ସବୁବେଳେ ମନେ ରଖ।
ହଁ।
ଆମେ ସବୁ ପରେ ବି ସ୍ତ୍ରୀ।
ତମର କିନ୍ତୁ ସବୁ ଫ୍ରି। ହଁ ଦର୍ଶକ ବନ୍ଧୁ, ଦିନ ବେଳେ ସ୍ୱାମୀ ଦେହରେ ଗୋଡ଼ ବାଜିଗଲେ, ଦିନ ବେଳେ ସ୍ୱାମୀ ଦେହରେ ଗୋଡ଼ ବାଜିଗଲେ ଏମାନେ ବିଷ୍ଣୁ ବିଷ୍ଣୁ ବୋଲି କହନ୍ତି। ହେଲେ ରାତି ହେଲେ ସ୍ୱାମୀର ପାଦରେ ପାଦ ଛନ୍ଦି କରି ଶୁଅନ୍ତି।
ସତରେ?
ଆଉ କଣ ମିଛ?
ନାଇଁ, ଶୁଣ ଶୁଣ ଶୁଣ। ଏଇ କଥା କହୁଛ କାହାକୁ? ମାନେ ତମ ଭାଇମାନଙ୍କୁ ନା ମୋ ଭଉଣୀମାନଙ୍କୁ?
ତମେ ଭାବୁଛ ମୁଁ କାହାକୁ କହୁଛି?
ମୁଁ ଭାବି ପାରୁନି, ସେଥିପାଇଁ ବି ପଚାରିଲି।
ହଁ।
କାହାକୁ କହୁଛ ତମ ଭାଇ?
ନିହାତି ମୁଁ ତମ ସହିତ କଥା ହଉଛି, ତମକୁ କହୁଛି, ଆଉ କାହାକୁ କାହିଁ?
ମତେ କାହିଁକି କହୁଛ?
ହଁ।
ଛାଡ଼, ତମ ସାଙ୍ଗରେ ମୋର ଯୁକ୍ତି କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ମୋ ଭଉଣୀମାନଙ୍କୁ ଗୋଟେ କଥା କହିବାର ଅଛି। ମୋ ଭଉଣୀମାନେ ଯୋଉଠି ବି ଥାନ୍ତୁ, ସମସ୍ତେ ଶୁଣନ୍ତୁ ଏଇ କଥା। ଭଉଣୀ, ପ୍ରେମରେ ଯାହାକୁ ଦୟା କରିଥିବା ତାଙ୍କ ହାତ ଜମା ଧରନା। ପ୍ରେମରେ ଯାହାକୁ ଦୟା କରିଥିବା ତାଙ୍କ ହାତ ଜମା ଧରନା। ଇଏ ଭିକ ମାଗୁଥିବା ଭିକାରୀ କେବେ ଭଣ୍ଡାର ମାଲିକ କରନା।
ମ୍ୟାଡ଼ାମ, ଆମେ ସବୁ ଭିକ ମାଗୁଥିବା ଭିକାରୀ।
ଆଉ ତମେ କଣ?
ଆମକୁ ଭିକାରୀ କହୁଛ ମ୍ୟାଡ଼ାମ, ଆମକୁ ଭିକାରୀ କହୁଛ, ଆମେ ପ୍ରେମ ଟିକେ ମାଗିଦେଲୁ ବୋଲି। ମଠରେ ବାବାଙ୍କୁ ପ୍ରେମ ଯାଚି ଦଉଛ, ସେତେବେଳେ ତ ତମ ଭଣ୍ଡାର ହଉନି ଖାଲି।
ମାନେ କଣ କହିବାକୁ ଚାହୁଁଛ ତମେ?
ମାନେ ତମେ ବୁଝିପାରୁନ?
ନାଇଁ, ବୁଝିପାରିଲିନି। ଶୁଣ।
ବିଭୂତି ମନେ ଅଛି?
ବିଭୂତି?
ପାଦରେ ଝରୁଥିବା ମହୁ କଥା ମନେ ଅଛି?
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୋ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ, ସାରଥି ବାବା ହୁଅନ୍ତୁ ବା ସୁର ବାବା ହୁଅନ୍ତୁ, ସେ ଜେଲ ଗଲେ କଣ ପାଇଁ? ବସନ୍ତୁ। ସେ ଜେଲ ଗଲେ କଣ ପାଇଁ? ଏଇ ନାରୀମାନଙ୍କ ପାଇଁ। ମହାଭାରତ ହଉ, ରାମାୟଣ ହଉ, ଲେଖା ହେଇଛି କଣ ପାଇଁ? ଏଇ ନାରୀମାନଙ୍କ ପାଇଁ। କିନ୍ତୁ ଯୋଉ ସୁର ବାବା, ଯୋଉ ସାରଥି ବାବା, ସେମାନେ ସବୁ ଗୋଟାଏ ଗୋଟାଏ କିଏ? ତମରି ଭଳିଆ ହାରାମି ପୁରୁଷ।
ଆଚ୍ଛା, ଆମେ ମାନେ ସବୁ ପୁରୁଷ, ଆମେ ମାନେ ଭଣ୍ଡ ବାବା। ନୁହଁ?
ତମର
ତମରି ପରି ନାରୀ ମାନେ କଣ?
କଣ ଜାଣିନ?
ରାଧେ ମା।
ମାନେ?
ହଁ, ବୁଝିପାରୁନ ତମେ? ରାଧେ ମା ହେଇ କେତେ ଟୋକାଙ୍କ ବାହୁରେ ଝୁଲିଲ, ଓଠରେ ତାଙ୍କର ଚୁମ୍ବନ ଆଙ୍କି ଦେଲ। ଆସନ୍ତୁ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ସୁପରହିଟ୍ କାର୍ଯ୍ୟକ୍ରମ ଛମା ଛମା।
ଆଖିରୁ ଦିନେ ମୁଁ ପଚାରିଲି, ଆଖିରୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ? ଆଖିରୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ? ଓଲଟା ପ୍ରଶ୍ନ ମତେ ପଚାରିଲା,